ଓଡ଼ିଶାରେ ଥିଲେ ମୋଦି ଆଉ ମମତା ଖେଳୁଥିଲେ ଆଳୁ କାର୍ଡ। ହଁ, ଆଳୁ ରାଜନୀତିକୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ମୋଦି ଓଡ଼ିଶାରେ ରହିଥିଲେ ଯେତିକି ଚର୍ଚ୍ଚା ହେଉଥିଲା, ଓଡ଼ିଶାରେ ଆଳୁ ଦର ସେତିକି ଚର୍ଚ୍ଚା ହେଉଥିଲା। ଦର୍ଶକ ବନ୍ଧୁ, ଏବେ ମନ୍ତ୍ରୀଙ୍କ କହିବା କଥା ଏସବୁ ଥିଲା ମନୁଷ୍ୟକୃତ, ଏସବୁ ଦର ବୃଦ୍ଧି ଜାଣିଶୁଣି କରାଯାଉଥିଲା। ଦର୍ଶକ ବନ୍ଧୁ, ମମତା ଦିଦି ଭାଇ ନବୀନଙ୍କ କଥାରେ କୁଆଡ଼େ ଆଳୁ ଦଉନଥିଲେ। ଯଦି ଏକଥା ସତ ହୁଏ, ତେବେ ଆଗକୁ ସାଂଘାତିକ। ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ କହିବା କଥା ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି ମମତା। ଏହା ପଛରେ କାହାର ହାତ ଅଛି? ଏହି ଷଡ଼ଯନ୍ତ୍ର ପଛରେ ଓଡ଼ିଶାର କେଉଁ ଶକ୍ତି କାମ କରୁଛି? ଓଡ଼ିଶା ସରକାର ବଦନାମ ହେଲେ କାହାକୁ ମିଳିବ ମେଞ୍ଚାଏ ଫାଇଦା? ଦର୍ଶକ ବନ୍ଧୁ, ଏସବୁ କଥା ଆମେ ଏଥିପାଇଁ କହୁଛୁ, କାରଣ ମନ୍ତ୍ରୀ ଏବେ ଆଶଙ୍କା କରିଛନ୍ତି ଓଡ଼ିଶାରେ ଦର ବୃଦ୍ଧି ଥିଲା ମନୁଷ୍ୟକୃତ। ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏ ବୟାନକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ତମ୍ବି ତୋଫାନ। ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମମତା ବାନାର୍ଜୀ ପ୍ରଥମେ ଓଡ଼ିଶାକୁ ଆଳୁ ଦେବା ପାଇଁ ମନା କଲେ, ଓଡ଼ିଶା ସୀମାରେ ଆଳୁ ଟ୍ରକ୍ ଛାଡ଼ିଲେ ନାହିଁ, ଏପରିକି ରାଜ୍ୟର ଆଳୁ ଚାଷୀ ଏବଂ ଶୀତଳ ଭଣ୍ଡାରର ମାଲିକଙ୍କ ଦାବିକୁ ବି ଅଣଦେଖା କରିଥିଲେ। ଆଳୁ ଟ୍ରକ୍ ନ ଆସିବାରୁ ଓଡ଼ିଶାରେ ଆଳୁ ଦର ଡବଲ ହୋଇଥିଲା। ଏବେ ପୁଣି ମମତା କହୁଛନ୍ତି ଆଳୁ ଦବୁ। ଦର୍ଶକ ବନ୍ଧୁ, ଏସବୁ ପଛରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ମୋଦି ଓଡ଼ିଶାରେ ଥିବା ଯେତିକି ଚର୍ଚ୍ଚା ହେଉଥିଲା, ଆଳୁ ଦର ଦୁଇ ଗୁଣା ତାଠୁ ଅଧିକ ଚର୍ଚ୍ଚା ହେଉଥିଲା। ଆଉ ଏସବୁ ପଛରେ ଭାଇ ଭଉଣୀର କାହାଣୀ ଅଛି। ଭାଇ ଫୋନ୍ କରିଥିବେ ବୋଲି ଭଉଣୀ ଅଟକାଇ ଦେଇଥିବେ, ଭାଇ ଚିଠି ଲେଖିଥିବେ ବୋଲି ଭଉଣୀ ଆଳୁ ଛାଡ଼ି ନଥିବେ। ଶୁଣି ନିଅନ୍ତୁ ଏନେଇ କ'ଣ କହିଥିଲେ ମନ୍ତ୍ରୀ।
ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ କିଏ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଡ଼ୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି।
ଦର୍ଶକ ବନ୍ଧୁ, ଏବେ ତ ଲୋକେ କୁହାକୁହି ହେଲେଣି, ଯଦି ମନ୍ତ୍ରୀଙ୍କ ଆଶଙ୍କା ସତ ହୁଏ ତେବେ ସାଂଘାତିକ। ମୋଦି ଥିଲେ ବୋଲି ମମତା ଏମିତି କରୁଥିଲେ କି? Bureau report, Odisha Bhaskar.